ନମସ୍କାର, ଆଜିର ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସୀତା ନବମୀ ହେଉଛି ମା ସୀତାଙ୍କ ଜନ୍ମଦିନ। ମା ସୀତା ଲକ୍ଷ୍ମୀ ସ୍ୱରୂପା। ସୀତା ଶବ୍ଦର ଦୁଇଟି ଅର୍ଥ, ଗୋଟିଏ ବସୁନ୍ଧରା ଅର୍ଥାତ୍ ମାଟି ବା ପାଳନକର୍ତ୍ତା, ଅନ୍ୟଟି ହଳର କଣ୍ଟିକୁ ବା ଫାଳକୁ ମଧ୍ୟ ସୀତା କୁହାଯାଏ। ମା ସୀତା ଜନ୍ମ ହୋଇନଥିଲେ, ସେ ଭୂମିରୁ ପ୍ରକଟ ହୋଇଥିଲେ ଏବଂ ଭୂମିରେ ମିଶି ଯାଇଥିଲେ। ରାଜା ଜନକଙ୍କର କନ୍ୟା ହୋଇଥିବାରୁ ତାଙ୍କୁ ଜାନକୀ ମଧ୍ୟ କୁହାଯାଏ। ସୀତା କହିଲେ ପୃଥିବୀ ମା ବା ସୀତା। ତାଙ୍କୁ ସିଆ ମଧ୍ୟ କୁହାଯାଏ। ତାଙ୍କର ଡାକ ନାମ ସିଆ ଥିଲା। ତେଣୁ ଭଗବାନ ରାମଙ୍କୁ ସିଆବର କୁହାଯାଏ। ବେଦରେ ମା ସୀତାଙ୍କୁ ଜଗତର ପାଳନହାରା ବୋଲି କୁହାଯାଇଛି। ସୀତାଙ୍କର ମୂଳ ସ୍ୱରୂପ ଲକ୍ଷ୍ମୀ ରୂପା ଅଟେ, କାରଣ ରାମଙ୍କୁ ବିଷ୍ଣୁଙ୍କର ରୂପ ବୋଲି କୁହାଯାଏ। ତେଣୁ ସୀତାଙ୍କୁ ଲକ୍ଷ୍ମୀ ସ୍ୱରୂପା କୁହାଯାଏ। ସୀତାଙ୍କୁ ସବୁବେଳେ ଜଣେ ଉତ୍ତମ ପତ୍ନୀ ବୋଲି କୁହାଯାଇଥାଏ। ତେଣୁ ସମସ୍ତେ ସୀତା ପରି ପତ୍ନୀ ଏବଂ ରାମ ପରି ପତି ପାଇବାକୁ ଚାହିଁଥାନ୍ତି। କେହି କ'ଣ କେବେ ପତି ରୂପରେ କୃଷ୍ଣକୁ ପାଇବାକୁ ଚାହିଁଥାନ୍ତି ବା ପତ୍ନୀ ରୂପରେ ରାଧାଙ୍କୁ ପାଇବାକୁ ଚାହିଁଥାନ୍ତି କି? କେବେ ବି। ଯେବେ ବି କଥା ପଡ଼େ, ଜଣେ ରାମ ପରି ସ୍ୱାମୀ ବା ସୀତା ପରି ପତ୍ନୀ ପାଇବା କଥା କୁହାଯାଇଥାଏ। ସୀତା ଏପରି ଏକ ଚରିତ୍ର ଯେଉଁଠି ତ୍ୟାଗ, ଶୀଳ, ମମତା, ସମର୍ପଣ ପରି ସମସ୍ତ ଗୁଣର ସମାହାର ଦେଖିବାକୁ ମିଳିଥାଏ। ସୀତା ନବମୀ ବ୍ରତ ସୌଭାଗ୍ୟବତୀ ସ୍ତ୍ରୀମାନେ ନିଜ ବୈବାହିକ ଜୀବନର ସୁଖ ଶାନ୍ତି ପାଇଁ କରିଥାନ୍ତି। ପୁରୁଷମାନଙ୍କୁ ଭଗବାନ ଶ୍ରୀରାମଙ୍କ ପରି ଆଦର୍ଶ ପୁରୁଷର ସଂଜ୍ଞା ଦିଆଯାଏ। ସେହିପରି ସୀତାଙ୍କର ଆଦର୍ଶରେ ଚଳିବା ପ୍ରତ୍ୟେକ ସ୍ତ୍ରୀଙ୍କର କାମନା ରହିଥାଏ। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ନିଜ ସ୍ୱାମୀଙ୍କୁ ସାହଚର୍ଯ୍ୟ ଦେବାର ପତ୍ନୀ ରୂପରେ ମା ସୀତାଙ୍କର ପୂଜା କରାଯାଇଥାଏ। ଥରେ ମିଥିଳା ନଗରୀରେ ଭୟଙ୍କର ମରୁଡ଼ି ପଡ଼ିଥିଲା। ସେତେବେଳେ ମିଥିଳାର ରାଜା ଥିଲେ ଜନକ। ସେ ବହୁତ ପୁଣ୍ୟାତ୍ମା ଥିଲେ। ଧର୍ମକର୍ମରେ ସେ ସର୍ବଦା ବ୍ରତୀ ଥିଲେ। ରାଜସଭାରେ ଧର୍ମ ଆଲୋଚନା ସର୍ବଦା ହେଉଥିଲା ଏବଂ ସେ ପଣ୍ଡିତମାନଙ୍କୁ ଗୋଦାନ କରୁଥିଲେ। କିନ୍ତୁ ଏହି ମରୁଡ଼ି ତାଙ୍କୁ ଖୁବ୍ ବ୍ୟଥିତ କରିଥିଲା। ଲୋକଙ୍କୁ କ୍ଷୁଧାରେ ମରିବାର ଦେଖି ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେ ଜ୍ଞାନୀ ପଣ୍ଡିତମାନଙ୍କୁ ଦରବାରକୁ ଡାକି ଏହି ସମସ୍ୟାର ଉପାୟ ଖୋଜିବାକୁ ପରାମର୍ଶ ଦେଇଥିଲେ। ସମସ୍ତେ ନିଜ ନିଜର ମତ ଦେଲେ। ସବୁ ମତର ସାରାଂଶରୁ ଏହା ଜଣାପଡ଼ିଲା ଯେ ଯଦି ରାଜା ଜନକ ନିଜେ କ୍ଷେତରେ ହଳ କରନ୍ତି, ତେବେ ମରୁଡ଼ି ଦୂର ହୋଇଯିବ। ତେଣୁ ରାଜା ଜନକ ପ୍ରଜାହିତ ପାଇଁ ହଳ ଧରି କ୍ଷେତକୁ ଚାଲିଲେ। ଏହା ଥିଲା ବୈଶାଖ ମାସ ଶୁକ୍ଳ ନବମୀ। ରାଜା ଜନକ ହଳ ଯୋଚି ହଳ ଚଳାଇଲା ବେଳେ ଏକ ଜାଗାରେ ଲଙ୍ଗଳର କଣ୍ଟା ଲାଗି ଅଟକିଗଲା। ଯେତେ ଚେଷ୍ଟା କଲେ ବି ଲଙ୍ଗଳର କଣ୍ଟା ସେଠାରୁ ଘୁଞ୍ଚିଲା ନାହିଁ। ତେଣୁ ରାଜା ତାଙ୍କ ସୈନିକମାନଙ୍କୁ ସେହି ଆଖପାଖ ଅଞ୍ଚଳକୁ ଖୋଳିବା ପାଇଁ କହିଲେ। ସୈନିକମାନେ ମାଟି ଖୋଳି ଦେଖିଲେ ଏକ ସୁନ୍ଦର ପେଡ଼ିଟିଏ ମାଟିରେ ପୋତି ହୋଇ ରହିଛି ଏବଂ ସେଥିରେ ଲଙ୍ଗଳ କଣ୍ଟା ଲାଗି ଅଟକି ରହିଛି। ପେଡ଼ିକୁ ଖୋଳି ବାହାର କରିବା ପରେ ଦେଖାଗଲା, ପେଡ଼ି ଭିତରେ ଏକ ନବଜାତ କନ୍ୟା ସନ୍ତାନ ରହିଛି। ପୃଥିବୀ ମାତାଙ୍କର ଆଶୀର୍ବାଦ ସ୍ୱରୂପ ରାଜା ଜନକ ତାକୁ ନିଜର କନ୍ୟା ରୂପେ ପାଳନ କଲେ। କୁହାଯାଏ, ଠିକ୍ ସେହି ସମୟରେ ମିଥିଳାରେ ପ୍ରଚୁର ବର୍ଷା ଆରମ୍ଭ ହୋଇଯାଇଥିଲା। ମରୁଡ଼ି ଦୂର ହୋଇଗଲା। ସେହି କନ୍ୟାଟିର ନାମକରଣ କରାଗଲା ସୀତା, କାରଣ ହଳ କଲାବେଳେ ଲଙ୍ଗଳ କଣ୍ଟା ବାଜି ପେଡ଼ିରୁ ତାଙ୍କର ଆବିର୍ଭାବ ହୋଇଥିଲା। ଲଙ୍ଗଳ କଣ୍ଟାକୁ ସୀତା କୁହାଯାଏ, ତେଣୁ ତାଙ୍କର ନାମ ସୀତା ରଖାଗଲା। ପରେ ତାଙ୍କର ବିବାହ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ହୋଇଥିଲା। ଅନ୍ୟ ଏକ ମତ ଅନୁସାରେ ସୀତା କିଏ ଏବଂ ସେ ରାବଣର ମୃତ୍ୟୁର କାରଣ କାହିଁକି ହେଲେ? ପ୍ରକୃତରେ ସୀତା ରାବଣ ଓ ମନ୍ଦୋଦରୀଙ୍କର କନ୍ୟା ଥିଲେ ଏବଂ ଏଥିର କାରଣ ଥିଲେ ବେଦବତୀ। ସୀତା ବେଦବତୀଙ୍କର ପୁନର୍ଜନ୍ମ ଥିଲା। ବେଦବତୀ ଜଣେ ସୁନ୍ଦର, ସୁଶୀଳ, ଧାର୍ମିକ କନ୍ୟା ଥିଲେ। ସେ ବିଷ୍ଣୁଙ୍କର ଉପାସକ ଥିଲେ ଏବଂ ବିଷ୍ଣୁଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରି କଠିନ ତପସ୍ୟାରେ ଲୀନ ଥିଲେ। ସେ ସାଂସାରିକ ଜୀବନ ତ୍ୟାଗ କରି ଉପବନରେ ଏକ କୁଟୀରରେ ରହୁଥିଲେ। ଦିନେ ରାବଣ ସେହି ବାଟ ଦେଇ ଯାଉଥିଲା ଏବଂ ବେଦବତୀଙ୍କୁ ଦେଖି ମୋହିତ ହୋଇଗଲା। ସେ ବେଦବତୀଙ୍କ ସହ ଦୁର୍ବ୍ୟବହାର କରିବାକୁ ଚାହିଁବାରୁ ବେଦବତୀ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ି ଜୀବନ ହାରିଦେଲେ ଏବଂ ରାବଣକୁ ମରିବା ପୂର୍ବରୁ ଅଭିଶାପ ଦେଲେ ଯେ ସେ ରାବଣର ଝିଅ ହୋଇ ଜନ୍ମ ହେବ ଏବଂ ରାବଣର ମୃତ୍ୟୁର କାରଣ ସାଜିବ। କିଛି ଦିନ ପରେ ରାବଣର ପତ୍ନୀ ମନ୍ଦୋଦରୀର ଏକ କନ୍ୟା ସନ୍ତାନ ଜାତ ହେଲା ଏବଂ ରାବଣ ତାକୁ ସମୁଦ୍ରରେ ଫିଙ୍ଗିଦେଲା। ସମୁଦ୍ରରେ ବୁଡ଼ି ଯାଉଥିବା ସେହି କନ୍ୟା ସମୁଦ୍ର ଦେବୀ ବରୁଣୀକୁ ମିଳିଲା ଏବଂ ବରୁଣୀ ଦେବୀ ତାକୁ ଧରିତ୍ରୀ ଦେବୀ ପୃଥିବୀକୁ ଦେଇଦେଲେ। ପୃଥିବୀ ଦେବୀ ସେହି କନ୍ୟାକୁ ରାଜା ଜନକ ଓ ରାଣୀ ସୁନୟନାଙ୍କୁ ସମର୍ପଣ କଲେ। ପରେ ସେହି କନ୍ୟା ସୀତା ରୂପରେ ପରିଚିତ ହେଲେ ଏବଂ ତାପରେ ସୀତା ହରଣ ଯୋଗୁଁ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ସୀତାଙ୍କର ଯେବେ ବି ପୂଜା କରାଯାଏ, ଯୁଗଳ ମୂର୍ତ୍ତି ଯଥା ସୀତାରାମଙ୍କର ପୂଜା ହୋଇଥାଏ। ସୀତାଙ୍କୁ ସୀତା ରୂପରେ ପୂଜା କରାଯାଇପାରେ ବା ଲକ୍ଷ୍ମୀ ରୂପରେ ମଧ୍ୟ ପୂଜା କରାଯାଇପାରେ। ରାମଙ୍କର ପୂଜା ମଧ୍ୟ ଏକା କରାଯାଏ ନାହିଁ। ଯେବେ ବି ପୂଜା ହୁଏ, ସୀତାରାମଙ୍କର ଯୁଗଳ ରୂପକୁ ପୂଜା କରାଯାଏ। ଯେବେ ବି ଫଟୋ ଦେଖାଯାଏ, ସବୁ ଜାଗାରେ ସୀତା ସହିତ ରାମଙ୍କର ମୂର୍ତ୍ତି ଥାଏ। ସୀତାଙ୍କର ଜନ୍ମ ଜନକପୁରରେ। ବିଭିନ୍ନ ଜାଗାରେ ସୀତାଙ୍କର ମନ୍ଦିର ରହିଛି। ସୀତାମଣିରେ ସୀତାଙ୍କର ମନ୍ଦିର ରହିଛି। ସୀତାଙ୍କ ପୂଜା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ପାଇଁ କରାଯାଏ। ଲକ୍ଷ୍ୟ ହାସଲ ପାଇଁ ସୀତାଙ୍କର ପୂଜା କରାଯାଏ। ତେଣୁ ସୀତାଙ୍କର ଅନ୍ୟ ନାମ ଲକ୍ଷତା। ଲକ୍ଷତା କହିଲେ ଲକ୍ଷ୍ମୀକୁ ମଧ୍ୟ ବୁଝାଏ। ଲକ୍ଷତାର ଅର୍ଥ ହେଉଛି ଜୀବନର ଲକ୍ଷ୍ୟ। ବାଲ୍ମୀକି ରାମାୟଣରେ ସୀତାଙ୍କୁ ଶକ୍ତି ସ୍ୱରୂପା, ମମତାମୟୀ, ରାକ୍ଷସ ନାଶିନୀ, ପତିବ୍ରତା ଆଦି ଗୁଣର ଅଧିକାରିଣୀ ରୂପେ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ପୂଜା କଲାବେଳେ ସୀତାରାମଙ୍କର ଯୁଗଳ ଚିତ୍ର ଉତ୍ତର ଦିଗର କାନ୍ଥରେ ସ୍ଥାପନ କରାଯାଇ ପୂଜା କରାଯାଇପାରେ। ମା ସୀତାଙ୍କୁ ଗୋଲାପୀ ଓ ଲାଲ ବସ୍ତ୍ର ବହୁତ ପସନ୍ଦ ଅଟେ, ତେଣୁ ତାଙ୍କୁ ସଦା ସଧବା କୁହାଯାଏ। ତାଙ୍କୁ ଷୋଳଶ ଶୃଙ୍ଗାରରେ ପୂଜା କରାଯାଏ। ଲାଲ ଚନ୍ଦନ ବା ତୁଳସୀର ମାଳାରେ ଓଁ ସୀତାୟ ନମ, ଯୁଗଳ ପୂଜା କରୁଥିଲେ ସିୟାବର ରାମଚନ୍ଦ୍ରାୟ ନମ ବା ଓଁ ଜାନକୀ ବଲ୍ଲଭାୟ ନମ, ଏହି ତିନି ମନ୍ତ୍ରକୁ ତୁଳସୀର ମାଳା ସହିତ ଜପ କରାଯାଏ। ଯାହା ବି ଭୋଗ ଲଗାଯାଏ, ତାହା ତୁଳସୀ ପତ୍ର ସହିତ ଭୋଗ ଲଗାଯାଏ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସୀତା ନବମୀ ପାଳନ କରାଯାଏ। ଭଗବାନ ରାମ ବିଷ୍ଣୁଙ୍କର ଅବତାର ଏବଂ ମାତା ସୀତା ଲକ୍ଷ୍ମୀଙ୍କର ଅବତାର ଅଟନ୍ତି। ମାତା ସୀତା ବୈଶାଖ ଶୁକ୍ଳପକ୍ଷ ନବମୀ ଦିନ ଧରିତ୍ରୀରେ ଅବତରଣ କରିଥିଲେ ଏବଂ ଏହି ସୌଭାଗ୍ୟଶାଳୀ ଦିନରେ ମାତା ସୀତା ଓ ପ୍ରଭୁ ରାମଙ୍କ ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ବ୍ୟକ୍ତି ସୀତା ନବମୀ ଦିନ ବ୍ରତ ରଖନ୍ତି, ତାଙ୍କ ଉପରେ ଭଗବାନ ଶ୍ରୀହରି ଓ ମା ଲକ୍ଷ୍ମୀଙ୍କର କୃପା ନିରନ୍ତର ରହିଥାଏ। ସୀତା ନବମୀ ବ୍ରତ ସୌଭାଗ୍ୟଶାଳୀ ପତ୍ନୀମାନେ ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା କରି ପାଳନ କରିଥାନ୍ତି। ଏହି ଦିନ ଯିଏ ବ୍ରତ ରଖିଥାଏ ଏବଂ ମା ସୀତା ଓ ପ୍ରଭୁ ରାମଙ୍କ ପୂଜା ବିଧିବିଧାନ ପୂର୍ବକ କରିଥାଏ, ତାକୁ 16 ମହାନ ଦାନର ଫଳ, ଏପରିକି ଭୂମିଦାନ ଏବଂ ସମସ୍ତ ତୀର୍ଥ ଦର୍ଶନର ପୁଣ୍ୟ ପ୍ରାପ୍ତ ହୋଇଥାଏ। ସୀତା ନବମୀ ଦିନ ସଧବାମାନେ ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ବ୍ରତ ରଖନ୍ତି ଏବଂ ମା ସୀତାଙ୍କର ପୂଜା କରନ୍ତି। ସୀତା ନବମୀ ଦିନର ବ୍ରତ ଓ ପୂଜା ଅଷ୍ଟମୀ ତିଥି ଦିନରୁ ହିଁ ସ୍ୱଚ୍ଛ ଓ ଶୁଦ୍ଧ ଭୂମି ଉପରେ ସୁନ୍ଦର ମଣ୍ଡପ ତିଆରି କରାଯାଏ। ଏହି ମଣ୍ଡପରେ ଚାରିଟି ସ୍ତମ୍ଭ ରହିଥାଏ। ମଣ୍ଡପ ମଧ୍ୟରେ ସୁନ୍ଦର ଆସନଟିଏ ରଖି ଭଗବତୀ ସୀତା ଓ ପ୍ରଭୁ ରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ପୂଜା ପାଇଁ ସୁନା, ରୂପା, ତମ୍ବା, ପିତ୍ତଳ, କଂସା ବା ମାଟିର ମୂର୍ତ୍ତି ସ୍ଥାପନ କରାଯାଇପାରେ। ଯଦି ମୂର୍ତ୍ତି ସ୍ଥାପନ ପାଇଁ ନ ଚାହାନ୍ତି, ତେବେ ମାତା ସୀତା ଓ ପ୍ରଭୁ ରାମଙ୍କର ଫଟୋ ମଧ୍ୟ ସ୍ଥାପନ କରିପାରନ୍ତି। ନବମୀ ଦିନ ସ୍ନାନାଦି ସାରି ଜାନକୀ ରାମଙ୍କର ଶ୍ରଦ୍ଧାର ସହିତ ପୂଜା କରିବା ଉଚିତ। ଓଁ ଶ୍ରୀ ରାମାୟ ନମ ଏବଂ ଓଁ ଶ୍ରୀ ସୀତାୟ ନମ, ଏହି ମୂଳ ମନ୍ତ୍ରକୁ ଉଚ୍ଚାରଣ କରି ମାତା ସୀତା ଓ ପ୍ରଭୁ ରାମଙ୍କୁ ପ୍ରଣାମ କରିବା ଉଚିତ। ପୂଜା ପୂର୍ବରୁ ଶ୍ରୀ ଗଣେଶ ଓ ମାତା ଗୌରୀଙ୍କର ପୂଜା କରିବା ଉଚିତ, କାରଣ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି।
ତାଙ୍କ ପୂଜା ବିନା ଅନ୍ୟ କୌଣସି ଠାକୁର ପୂଜା ଗ୍ରହଣ କରିପାରିବେ ନାହିଁ। ଓଁ ଶ୍ରୀ ଜାନକୀ ରାମାଭ୍ୟା ନମ ମନ୍ତ୍ର ସହିତ ଆସନ, ପାଦ୍ୟ, ଅର୍ଘ୍ୟ ଓ ଆଚମନ କରାଯାଏ। ଠାକୁରଙ୍କ ସ୍ନାନ ପରେ ବସ୍ତ୍ର ଆଭୂଷଣ ସମର୍ପଣ କରାଯାଏ। ସିନ୍ଦୁର, ଚନ୍ଦନ ଆଦି ଲଗାଯାଏ। ଫୁଲ, ଫୁଲହାର, ନୈବେଦ୍ୟ ଅର୍ପଣ କରାଯାଏ। ଫଳ, ମିଷ୍ଟାନ୍ନ, ଧୂପ, ଦୀପ ଦିଆଯାଏ। ତାପରେ ଆରତି କରାଯାଏ। ଏହିପରି ଭାବରେ ସୀତା ନବମୀ ଦିନ ମାତା ସୀତା ଓ ଶ୍ରୀରାମଙ୍କ ପୂଜା କରାଯିବା ଉଚିତ। ଏହାପରେ ଦଶମୀ ଦିନ ପୁଣି ପୂଜା ଅର୍ଚ୍ଚନା କରି ମଣ୍ଡପର ବିସର୍ଜନ କରାଯାଏ। ଏହିପରି ଭାବରେ ଶ୍ରଦ୍ଧା ଭକ୍ତିର ସହିତ ପୂଜା କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କର କୃପା ନିରନ୍ତର ପ୍ରାପ୍ତ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।